ଫୋନିର ପ୍ରଭାବରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରେ ସବୁ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଫୋନି ପାଇଁ ପ୍ରଭାବିତ ହେବା ପାଇଁ ଥିବା ଅଞ୍ଚଳରେ ଖାଦ୍ୟ ଏବଂ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବା ପାଇଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା ଫୋନିର ସ୍ଥିତି ନେଇ ସମୀକ୍ଷା କରିଛନ୍ତି। ପୂର୍ବରୁ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ହୋଇଥିବା ବୈଠକରେ ସ୍ୱତନ୍ତ୍ର ରିଲିଫ କମିଶନର, ପୁଲିସ ଡିଜିଙ୍କ ସହ ଏନ୍ଡିଆର୍ଏଫ୍, ସ୍ଥଳସେନା, ନୌସେନା, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 12ଟି ୟୁନିଟ୍ର ଏନ୍ଡିଆର୍ଏଫ୍, 20ଟି ୟୁନିଟ୍ର ଓଡ୍ରାଫ୍ ଏବଂ 335ଟି ଫାୟାର ଷ୍ଟେସନ ୟୁନିଟ୍ ସଜାଗ ରହିବେ। ସାଇକ୍ଲୋନ୍ ଆଶ୍ରୟସ୍ଥଳ ବା ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ପ୍ରସ୍ତୁତ ରଖାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ପକ୍ଷରୁ ଜାରି ବୁଲେଟିନ୍ରେ କୁହାଯାଇଛି ଯେ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶରେ ଆଜିଠାରୁ ଧୀରେ ଧୀରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ସମସ୍ତ ଜିଲ୍ଲାର ମୁଖ୍ୟ ମେଡିକାଲ ଅଫିସରମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ ଚିଠି ଜାରି କରାଯାଇଛି। ଆନ୍ଧ୍ର ଛୁଇଁବା ପରେ ଏହା ଓଡ଼ିଶାର ଗଜପତି ଜିଲ୍ଲାରେ ପହଞ୍ଚିବାର ସମ୍ଭାବନା ରହିଛି। ଏହାପରେ ଫୋନି ଉତ୍ତର ପୂର୍ବ ଦିଗରେ ଗତି କରିବା ସହିତ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ମୟୂରଭଞ୍ଜ ପର୍ଯ୍ୟନ୍ତ ଯିବା ଆଶଙ୍କା ରହୁଛି। ଫୋନିର ପ୍ରଭାବରେ ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଯାଜପୁର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ ଅନୁଗୁଳ ଏବଂ ତା ସହ କେନ୍ଦୁଝର ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଇ ଦିଆଯାଇଛି। ବିଶେଷ କରି ଔଷଧ ଏବଂ ଅନ୍ୟ ସମସ୍ତ ଦରକାରୀ ଆସବାବପତ୍ର ସହିତ ଆମ୍ବୁଲାନ୍ସ ପ୍ରସ୍ତୁତ ରହିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି।
ଆଇଏମ୍ଡିର ଏବଂ ୟୁଏସ୍ ନେଭିର ଫୋରକାଷ୍ଟ ଅନୁସାରେ ବର୍ତ୍ତମାନ ସେଟା ଇଣ୍ଡିଆର କୋଷ୍ଟକୁ କୌଣସି ଜାଗାରେ କ୍ରସ୍ କରୁନାହିଁ, କିନ୍ତୁ ଇଣ୍ଡିଆର କୋଷ୍ଟ ପାଖ ଦେଇକି ସେଟା ଯାଉଛି ଏବଂ 3 ତାରିଖ ଫୋର୍ଥ ଥର୍ଡ ଯାଏଁ ପାଥଟା ତାର ଦେଇଛନ୍ତି ସେମାନେ। ସୋ ଆମେ ଗୋଟେ କ୍ଲୋଜ୍ ୱାଚ୍ ରଖିଛୁ ସିଚୁଏସନ୍ ଉପରେ ଏବଂ ଯାହା ଯାହା ପ୍ରିକସନାରୀ ଷ୍ଟେପ୍ ନେବା କଥା ତାକୁ ଆମେ ଇନିସିଏଟ୍ କରିଦେଇଛୁ। କାଲି ବି ସେ ବିଷୟରେ ସୂଚନା ଆସିଥିଲା ଯେ ଓଡ଼ିଶାରେ ଗୋପାଳପୁର ପାଖରେ ଲ୍ୟାଣ୍ଡଫଲ୍ ହେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଆମର ଇନଫର୍ମେସନ୍ ଅଛି, ଆଇଏମ୍ଡି ଯାହା ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ରିଲାଏ କରୁଛୁ ଏବଂ ୟୁଏସ୍ ନେଭି ଯେଉଁଟାକି is regarded as one of the better forecasting institutions, ଦୁଇ ଜଣଙ୍କ ପାଖରୁ ଯାହା ସୂଚନା ମିଳିଛି, ଏହା ଓଡ଼ିଶା କୋଷ୍ଟକୁ ସ୍କର୍ଟ କରିବ ଏବଂ ଓଡ଼ିଶା କୋଷ୍ଟରେ ଲ୍ୟାଣ୍ଡଫଲ୍ କରିବନି ଏବଂ ଯେତେବେଳେ ଓଡ଼ିଶା କୋଷ୍ଟ ପାସ୍ କରିବ ସେତେବେଳେ ବର୍ଷା ହେବ ବେଶ ଜୋରରେ ଏବଂ କିନ୍ତୁ ୱିଣ୍ଡ ସ୍ପିଡ୍।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଇଟି ସମ୍ଭାବନା ରହୁଛି। ଗୋଟିଏ ହେଉଛି ଫୋନି ଓଡ଼ିଶା ଭୂପୃଷ୍ଠ ଭିତରକୁ, ସ୍ଥଳଭାଗ ଭିତରକୁ ଛୁଇଁବ। ଆଉ ଗୋଟିଏ ହେଉଛି ଯେ ଉପକୂଳ ଦେଇ ଗତି କରି ବାଂଲାଦେଶ କିମ୍ବା ପଶ୍ଚିମବଙ୍ଗ ଆଡ଼େ ଯାଇପାରେ। ଦୁଇଟି ସମ୍ଭାବନାରୁ କେଉଁ ସମ୍ଭାବନାଟି ଅଧିକ ଦେଖୁଛନ୍ତି? ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ? ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସାହୁ, ସ୍ୱାଗତ କନକ ନ୍ୟୁଜ୍କୁ। ଫୋନିର ପ୍ରଭାବ ଓଡ଼ିଶା ଉପରେ କ'ଣ ପଡ଼ିବ, କ'ଣ ରହୁଛି ଆଶଙ୍କା?
ନାଇଁ, ଫୋନି ବର୍ତ୍ତମାନ ଆମର ଗୋପାଳପୁର ଠାରୁ 850 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ଆଇଏମଡିର ସକାଳ ଡାଟା ଅନୁସାରେ। କିନ୍ତୁ ତାର ଯଦି ଇନିସିଆଲ ଗତି ରହୁଛି ଉତ୍ତର ପଶ୍ଚିମ, କିନ୍ତୁ କାଲି ଆଫ୍ଟରନୁନ୍ ଠୁ ତାର ଗତିର ପରିବର୍ତ୍ତନ ରହିବ, ଉତ୍ତର ଉତ୍ତର ପୂର୍ବ ଗତି ରହିବ। ଉତ୍ତର ଉତ୍ତର ପୂର୍ବ ଗତି ରହିଲେ ସେ ଓଡ଼ିଶା ଉପକୂଳକୁ ଛୁଉଁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏକ୍ଜାକ୍ଟଲି ଆକଳନ କରିହେଉନି ସେଟା ଓଡ଼ିଶାର କୋଉ ଜାଗା ଦେଇକରି ଓଡ଼ିଶା ଭିତରକୁ ପଶିବ ବା ଓଡ଼ିଶା ଭିତରେ ପଶିକିରି କିଛି ସମୟ ପରେ ପୁଣି ବଙ୍ଗୋପସାଗର ଯିବ। କିନ୍ତୁ ଯାହାହେଲେ ବି ଉପକୂଳ ଓଡ଼ିଶାରେ ତାର ପ୍ରଭାବ ରହିବ। ବିଶେଷ କରି ଆପଣଙ୍କର ଯୋଉ ଗଞ୍ଜାମ, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଭଦ୍ରକ, ବାଲେଶ୍ୱର ଏ ପକେଟ, ଇଭିନ୍ ମୟୂରଭଞ୍ଜ ମଧ୍ୟ ଏ ପକେଟରେ ତାର ପ୍ରଭାବ ନିଶ୍ଚିତ ରହିବ। ଯଦି ଇଭିନ୍ ବି ଯଦି ଗଞ୍ଜାମର ଉପରକୁ ବା ପୁରୀ ପାଖାପାଖି କ୍ରସ୍ କରେ, ପୁରୀ ଆଉ ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଆର ଉପରେ ବହୁତ ପ୍ରଭାବ ରହିବ। ବିଶେଷ କରି ପୁରୀ ଆଉ ଜଗତସିଂହପୁରରେ ପ୍ରଭାବ ତ ଅଧିକ ରହିବ, କାରଣ ଆମର ଯୋଉ ଇଣ୍ଡିଆନ ଯୋଉ ପୂର୍ବ ଉପକୂଳ ରହୁଛି ସେଟା ସମୁଦ୍ର ଆଡକୁ ଟିକେ ଅଧିକ ରହିଛି, ଯାହାଫଳରେ ସେଇ ଦି ତିନିଟା ଜିଲ୍ଲା ଯୋଉ ରହୁଛି କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ତା ଦେହରେ ପ୍ରଭାବ ଅଧିକ ରହିବ। ଯଦି ସେ 2 ତାରିଖରେ ତାର ଟର୍ଣ୍ଣିଂ ନ କରି ଉତ୍ତର ଉତ୍ତର ଟର୍ଣ୍ଣିଂ ନ କରି ଯଦି ଉତ୍ତର ଦିଗକୁ ଯୋଉ ମଡେଲ ଏବେ ଦେଖାଉଛି ଉତ୍ତର ଦିଗକୁ ଗତି କଲା, ତାହେଲେ ଏଇ ତିନିଟା ଜିଲ୍ଲାରେ ପ୍ରଭାବ ଅଧିକ ରହିବ। କିନ୍ତୁ ଯଦି ଉତ୍ତର ଉତ୍ତର ପୂର୍ବ ଗତି ରହିଲା, କେବଳ ବର୍ଷାର ପ୍ରଭାବ ଅଧିକ ରହିବ, ପବନର ପ୍ରଭାବ ଏତେ ନ ହୋଇପାରେ।
ତ ଦେଖନ୍ତୁ ଶ୍ରୀଯୁକ୍ତ ସାହୁ, ପ୍ରାଥମିକ ପର୍ଯ୍ୟାୟରେ କୁହାଯାଉଥିଲା ତାମିଲନାଡୁ ପୁଡୁଚେରୀ ଉପକୂଳ ଛୁଇଁବ, ତାପରେ ମିଆଁମାର ଆଡ଼େ ଗତି କରୁଛି, ବର୍ତ୍ତମାନ ଓଡ଼ିଶା ମୁହାଁ ହେବା କଥା କୁହାଯାଉଛି। ଯେହେତୁ ବହୁତ ଲମ୍ବା ବାତ୍ୟା ଅଛି ବା ଏତେ ସମୟ ଧରି ସାଧାରଣତଃ ବାତ୍ୟା ରହେନି, ଆପଣ ଦେଖିବେ ଆରମ୍ଭ ହେଲାଣି ସମୁଦ୍ର ଭିତରେ ତାର ପ୍ରକୋପ, 4 ତାରିଖ ପର୍ଯ୍ୟନ୍ତ ତାର ପ୍ରେଜେନ୍ସ ରହୁଛି। ତେଣୁ କିଛି ସମ୍ଭାବନା ଦେଖାଯାଉଛି କି ପୁଣି ଥରେ ଦିଗ ପରିବର୍ତ୍ତନ କରିପାରେ କିମ୍ବା ବାଂଲାଦେଶ ଆଡ଼େ ମୁହାଁଇପାରେ?
ନା, ସେମିତି ବାଂଲାଦେଶ ଆଡ଼େ ମୁହାଁଇବାର ସେମିତି କୌଣସି ନାହିଁ। କାରଣ ଯୋଉ ମଡେଲ ପ୍ରାୟ ଆଜିକି 6-7 ଦିନ ହେଲା କନସିଷ୍ଟେନ୍ସି ମଡେଲ ରହୁଛି, ଯୋଉଟା କି ପ୍ରାୟ ଦେଖାଉଛି ଓଡ଼ିଶା କୂଳ ଦେଇ ଯାଉ ବା ଓଡ଼ିଶା ଭିତରେ ପଶି ଯାଉ, ଏମିତି ଦେଖୁଛି। ତାମାନେ ଓଡ଼ିଶା ଆଇଦର ଉପକୂଳ ଜିଲ୍ଲାରେ ବହୁତ ଭାବରେ ପ୍ରଭାବ ପକେଇ ପାରେ କିମ୍ବା ଆଂଶିକ ଭାବରେ ପ୍ରଭାବ କରେ, ଡିପେଣ୍ଡ କରୁଛି ଆଇଦର ଓଡ଼ିଶା ଭିତରେ କିଛି ପୋର୍ସନ ସ୍ଥଳଭାଗ ଦେଇ ଯାଉଛି କିମ୍ବା ଓଡ଼ିଶା କୂଳେ କୂଳେ ଯାଉଛି, ସେଟା ଉପରେ ଡିପେଣ୍ଡ କରୁଛି, ଯୋଉଟା କି କାଲି ଆଡକୁ କ୍ଲିୟର ହେଇଯାଇପାରେ। କିନ୍ତୁ ଆଜି ଏତେଟା କ୍ଲିୟର ବି ନାହିଁ। କିନ୍ତୁ ଯାହାହେଲେ ବି ଓଡ଼ିଶାରେ ତାର ପ୍ରଭାବ ରହିବ ଉପକୂଳ ଜିଲ୍ଲାରେ।
କେତେ ଘଣ୍ଟା ଧରି ରହିବ ପ୍ରଭାବ? କେଉଁ କେଉଁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ପ୍ରଭାବ ପକାଇବାର ସମ୍ଭାବନା ରହୁଛି?
ବର୍ତ୍ତମାନ ଆକଳନ ଯାହା ଜଣାପଡୁଛି, 2 ତାରିଖ ଆଫ୍ଟରନୁନରୁ ତାର ପ୍ରଭାବ 3 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ଅଧିକ ରହିବ।
ତ 24 ଘଣ୍ଟା ପର୍ଯ୍ୟନ୍ତ ରହିବ ତାର ପ୍ରଭାବ?
ହଁ, 2 ତାରିଖ ମାନେ ଆଫ୍ଟରନୁନରୁ 3 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ।
ତ ଆଉ ଏକ ଆକଳନ ହେଉଛି ଶ୍ରୀଯୁକ୍ତ ସାହୁ ଯେ ଯଦି ଉପକୂଳ ଦେଇ ନ ଯାଉଛି, ଯଦି ଓଡ଼ିଶା ଭିତରେ ମାଡ଼ ହେଉଛି ବା ସିଧାସଳଖ ନୟାଗଡ଼ ପର୍ଯ୍ୟନ୍ତ ଆସୁଛି, ତାହେଲେ ନୟାଗଡ଼ର ଆଖପାଖ 7-8ଟି ଜିଲ୍ଲା ଭିତରେ ଗୋଟେ ଭୟଙ୍କର ଦୁର୍ବିପାକ ଘଟାଇବ, ଝଡ଼ ବର୍ଷା, ଏମିତି ଗୋଟେ ବଡ଼ ଆଶଙ୍କା ମଧ୍ୟ କରାଯାଉଛି। ଏ ଦିଗରେ କ'ଣ ରହିବ ମତ?
ନୟାଗଡ଼ ପଟରେ ଏପର୍ଯ୍ୟନ୍ତ ନାହିଁ, କାରଣ ତାର ଯୋଉ ଆମର ଗୋଟେ ଯୋଉ ସାଇକ୍ଲୋନ ଯୋଉ ପୋଜିସନ ରହିଛି, ତାର ପଶ୍ଚିମ ଗୋଟେ ଟ୍ରାଫ ଲାଇନ ରହୁଛି, ସେ ନୟାଗଡ଼ ଆଡକୁ ଟାଣି ନବନି। ସେ ଟ୍ରାଫ ଲାଇନ ପ୍ରଭାବରେ ସେ ସବୁବେଳେ ସେ ଡାହାଣ ପଟକୁ ମୁଭମେଣ୍ଟ ରହିବ। ନୟାଗଡ଼ ଆଡକୁ ଯିବାର ସମ୍ଭାବନା ବହୁତ କମ, କାରଣ ଯୋଉ ଟ୍ରାଫ ଲାଇନ ରହିଛି, ଅପର ଏୟାର ଟ୍ରାପ ରହିଛି, ସେଟା ତା ସପୋର୍ଟ କରିବନି ନୟାଗଡ଼ ଯିବା ପାଇଁ। ସେ ସବୁବେଳେ ତାର ଡାହାଣ ପଟକୁ ତାକୁ ଟେଣ୍ଡେନ୍ସି, ଯାହାଫଳରେ କି ସେ ଉତ୍ତର ପୂର୍ବ ଆଡକୁ ତାର ମୁଭମେଣ୍ଟ ରହିବ ଗତି।
ତ ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା ଏଇ ଚାରିଟି ଜିଲ୍ଲା ପାଇଁ ସବୁଠୁ ଅଧିକ ସତର୍କ ସୂଚନା କି ବର୍ତ୍ତମାନ?
ଗଞ୍ଜାମ, ହଁ, ବର୍ତ୍ତମାନ ଗଞ୍ଜାମରେ ଯଦି ଗଞ୍ଜାମର ରାଇଟ୍ କି ପାସ୍ କଲା, ଗଞ୍ଜାମରେ ଏତେ ପ୍ରଭାବ ରହିବନି। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଏଇ ପକେଟରେ ବେଶୀ ରହିବ। ଭଦ୍ରକର ବି କିଛି ପୋର୍ସନ ରହିପାରେ।
ତ ଆପଣ ଦେଖନ୍ତୁ, ସାତପଡ଼ା, ଅସ୍ତରଙ୍ଗ, ପୁରୀ, ପୁରୀ ଏଇ ଅଞ୍ଚଳ ଗୁଡ଼ିକ ଅଧିକ ପ୍ରଭାବିତ ହେବେ କଥା।
ଆଫେକ୍ଟେଡ କରିବ। ଚିଲିକାର ସାଇଡ ଗୁଡ଼ା ସବୁ ଆଫେକ୍ଟେଡ କରିବ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ, ସୂଚନା ପାଇଁ।